ବାହାରେ ପ୍ରବଳ ଘଡ଼ଘଡ଼ି, ପ୍ରବଳ ବର୍ଷା। ଆପଣ ପୁରା ଘଡ଼ଘଡ଼ି, ପୁରା ବହୁତ ଜୋରରେ ଆୱାଜ କରୁଛି, ତ ସେଥିପାଇଁ
ଜମା।
ମୁଁ ବୁଲିଛି। ତ ଗାଈ ଦେଖନ୍ତୁ, ଆମ ପୁଅ କାନ୍ଦୁଛି, କିନ୍ତୁ ସେ ଗୀତ ଗାଇଲେ ବୁନିଜ। ତା ଗୀତ ଅଲଗା, ତା ଗୀତଟା ହଉଛି ଆ ଆ ଆ ଆ ଆ। ତ ଗାଇସ୍, ଦେଖିପାରୁଥିବେ ମୋ ବୋଉ ବଣ ଭିତରେ ବସିକି ଶାଗ ତୋଳୁଛି। କ'ଣ ପାଇଁ ନା ପୋଲାଙ୍ଗ ତୋଳୁଛି, ଶାଗ ବି ନବ ତା ନଣନ୍ଦ ପାଇଁକା। ସବୁ ଭାଉଜମାନେ ଯଦି ଏମିତି ହୁଅନ୍ତେ, ସବୁ ନଣନ୍ଦଙ୍କର ଦୁଃଖ ଦୂର ହେଇଯାଆନ୍ତା। ମୋ ବୋଉ ଭଳିଆ କିଏ ହବ କହିଲ? ସେ ଯିବ ତ ଆଜି ନଣନ୍ଦ ଘରକୁ। କେତେ ବଡ଼ ଜଙ୍ଗଲ ଭିତରେ ବସିକି ମଶା ସାପକୁ ଭୟ ନ କରିକି କ'ଣ କରୁଛି ତା ଭିତରେ? ଶାଗ କ'ଣ ସେଇଟା? ପୋଲାଙ୍ଗ ପରା ସିଏ। ତ ବର୍ତ୍ତମାନ ଦେଖନ୍ତୁ, ଦେଖିଲେ ଟି ନଣନ୍ଦ ପାଇଁକା କେତେ କଷ୍ଟ କରୁଛି ସେ ମଶା ବଣ ଭିତରେ ବସିକି। ତ ଏଇଭଳିଆ ମୋ ବୋଉ ଭଳିଆ କିଏ ହବ କହିଲା? ଦେଖିଲା କି ହସ। ତ ବହୁତ ହସଟା କୋଟିଏ ଟଙ୍କା ବି ନୁହେଁ, 2 ଟଙ୍କା। ଆମ ବାରି ପଛପଟେ ଗୋଟେ ପୋଲାଙ୍ଗ ଗଛ ଅଛି। ସେଇ ପୋଲାଙ୍ଗ ଗଛରୁ ସେ ବୋଉ ଏତେ ପୋଲାଙ୍ଗକୁ କଲେକ୍ଟ କରିକି ରଖିଛି। ବର୍ତ୍ତମାନ ଦୀପ ଯେଉଁ ଦୀପାବଳି ଏ ଉଠିଲା, ଦୀପାବଳିରେ ତେଲ ବାହାରିବ ଏଥିରୁ, ପୋଲାଙ୍ଗ ତେଲ ବାହାରିକି ଦୀପ ଜଳା ହବ। ବର୍ତ୍ତମାନ ଆମର ଧନ ଉଠିଗଲା। ଟିକେ 2 ମିନିଟ୍ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଗର୍ଜନ କରୁଛି। ଓଲୋ ବାବା କାଇଁ, ଓଲୋ ଓ କାଇଁ। ତ ଗାଈ ଦେଖନ୍ତୁ, ଆମ ପୁଅ କାନ୍ଦୁଛି, କିନ୍ତୁ ସେ ଗୀତ ଗାଇଲେ ବୁନିଜ। ତା ଗୀତ ଅଲଗା, ତା ଗୀତଟା ହଉଛି ଆ ଆ ଆ ଆ ଆ ଆ। ତ ଏଇଭଳିଆ ଗୀତ ଗାଇଲେ ସେ ଶୁଣିବ। ସେ ଗୋଟେ ବଡ଼ ହେଲେ ସିଙ୍ଗର ହବ ବୋଧେ। ଆ ଆ ଏ ଗୀତ ମାଷ୍ଟରାଣୀ ହଉଛନ୍ତି ଯେ, ଏ ଗୀତ ଶିଖେଇଛି ତାକୁ। ଏଇ ଗୀତଟା ଶିଖେଇଛି କି ମୋ ଦାନକୁ? ଏଇ ଗୀତଟା ଶିଖେଇଛି। ଆ
Tecnologia! Tecnologia! Tecnologia!
ଆ ଦେଖିଲେ ତ?
ଖାଇ ପିଇକି ଆଇଛୁ।
ଆ ଆ ଆ ଗୀତ ବନ୍ଦ ହେଲେ ସେ କାନ୍ଦିବ, ଦେଖ। ତ ଗାଈ ଦେଖିପାରୁଛନ୍ତି ତ, ତାର ଏଇଟା ହେଉଛି ଟ୍ରିକ୍, କାନ୍ଦ ବନ୍ଦ କରିବା ଟ୍ରିକ୍। ତ ଗାଇଜ, ବର୍ତ୍ତମାନ ବାହାରେ ପ୍ରବଳ ଘଡ଼ଘଡ଼ି, ପ୍ରବଳ ବର୍ଷା। ଆପଣ ପୁରା ଘଡ଼ଘଡ଼ି, ପୁରା ବହୁତ ଜୋରରେ ଆୱାଜ କରୁଛି। ତ ସେଥିପାଇଁ ଆମେ ସମସ୍ତେ ଏଠି ମା ପିଲାମାନେ ସମସ୍ତେ ଏଇଠି ବସି ପଡ଼ିଛୁ ପୁରା ଗୋଟେ ଖଟ ଉପରେ। ବାପା ସେପଟେ କୋଣରେ ବସି ପଡ଼ିଛନ୍ତି। ପୁରା ମାନେ ଏମିତି ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ମାନେ ପୁରା ଲାଇଟିଂ ପୁରା। ତ ଏଇଠି ବୋଉ ଡରିକି ବୋଉର ଝାଡ଼ା ବି ହେଇଯାଇଛି। ଗୋଟେ ବିଜୁଳିରେ ଗୋଟେ ଝାଡ଼ା ହେଇଗଲା, ଆଉ ଗୋଟେ ବିଜୁଳିରେ ପାଡ଼ିଦେଲା। କିନ୍ତୁ ସେ ଭାଇ ଡରି ଯାଇଛି, ମୋବାଇଲ ପାଖକୁ ନେଲା ମାନେ ଡରୁଛି। ତ ବର୍ତ୍ତମାନ ଏଇଠି ମୋ ପୁଅ କିନ୍ତୁ ସାହସୀ। ତ ଗାଇଜ, ବର୍ତ୍ତମାନ ଚାଲନ୍ତୁ, ଆଉ କିଛି କରିବାନି। ଏଇଠି ମୁଁ ବ୍ଲଗଟାକୁ ବର୍ତ୍ତମାନ ଟିକେ ଏଇଠି ହୋଲ୍ଡ ରଖିଛି। ତ ଗାଇଜ, ବର୍ତ୍ତମାନ ମୋ ପୁଅ ତା ମା ପାଖରେ କୋଳରେ ଇଏ ହେଉଛି ବହୁତ। ତୁ ମୋତେ କୋଳରେ ରଖ, ମୋ କୋଳରେ ରଖ। ମୋ ଡର ଲାଗୁଛି, ମୋ ଡର ଲାଗୁଛି। ମୁଁ ବର୍ତ୍ତମାନ ମୋ ବୋଉ କୋଳରେ ଶୋଇଛି।
Tecnologia!
ସିଏ ତା ମୋ ପୁଅ ତା ବୋଉ କୋଳରେ। ବୋଉ ଧରେ, ଧରେ।
Tecnologia.
ଆ ହଉନୁ। ଆରେ, ମୁଁ କାନ୍ଦୁଛି, ଆ ହଉନୁ, ଆ ହଉନୁ।
ଗରମ ହଉଛି, ଆ ରଖେ, ରଖୁନ, ରଖୁନ ଜମା।
ଆ ଆ, ମୁଁ ତୁନି ଯିବି।
Tecnologia. Tecnologia.
ମୋ ବୋଉ ମତେ ଗେଲେଇ ଦେଲା, ତେଲେଇ ଦେଲା। ବର୍ଷା ପୁରା ଟିକେ ଛାଡ଼ିଲା ଏବେ ବର୍ତ୍ତମାନ। ଛାଡ଼ିଲା ପରେ ଟାଇମ୍ ହେଇଗଲା 3ଟା। 3ଟା ବେଳେ ଆମେ ସମସ୍ତେ ସେପଟେ ବସିଥିଲୁ। ତ ବର୍ତ୍ତମାନ ମ୍ୟାଡ଼ାମ୍ ଚାଲିଲେ ଖାଇବା ପାଇଁକା ପୁଅକୁ ତୁନେଇକି। 3ଟା ବେଳେ ସେ ଖାଇଲେ। ବିଚରା କ'ଣ କରିବେ, ପୁଅକୁ ତ ଆଗ ଧରିବାକୁ ପଡ଼ିବ। ସେ ବର୍ତ୍ତମାନ ଏବେ ଖାଇବାକୁ ଆସିଲେ 3ଟାରେ, କାରଣ ଟୋଟାଲ୍ ଏମିତି ଜୋରେ ବର୍ଷା ହେଉଥିଲା ଯେ ମାନେ ଟୋଟାଲ୍ ଆଉ ଇଏ ହୋଇପାରୁନଥିଲା, ବାହାରକୁ ବାହାରି ପାରୁନଥିଲୁ ଆମେ। ବାପା ତାଙ୍କର ସେପଟେ ରହିଲେ, ଆମେ ଏପଟେ ସବୁ ରହିଲୁ। ଚାଲ, କ'ଣ ଖାଇବ? ଆମେ ବାହାରିଲୁ ବର୍ତ୍ତମାନ ଆମେ ନାନୀ ଘରକୁ। ଚାଲ ଯିବା। ବୋଝ କ'ଣ ଏଇଟା କହନ୍ତି, କ'ଣ କହନ୍ତି ମୁଁ କ'ଣ ପଥି ନେଇକି ତ ଚାଲ। ଆସୁ ଆସୁ।
ସୁନା ଲକ୍ଷ୍ମୀ।
ହଁ।
ଏ ନେହାନ୍ତୁ ଆସୁନେ।
ଇଏ ତା ମୁହଁ, ବୋ ତା ମୁହଁ କ୍ୟାମେରାକୁ ଆଣନି।
ସନ୍ତୁ ଭଳିଆ ଡିଟୋ।
ଭାଉଜ ନମସ୍କାର। ଧନ, ଇଏ ଭାଉଜ ବି ପୁରା ଗେଙ୍ଗେଡ଼ି ହେଇଛି। ଗଗନ ଆସୁ ଆସୁ ଗେଲେଇବାର ଷ୍ଟାର୍ଟ। ଫାଇନାଲି ଆମେ ନାନୀ ଘରେ ପହଞ୍ଚିଗଲୁ। ଆସୁ ଆସୁ ଦେଖ କେମିତି ବୋଉ ଆମର ଗେଲେଇବାର ଷ୍ଟାର୍ଟ। ଆରେ, ଛୁଆ ଯାଇଛି ନା, ଛୁଆ ଯାଇଛି ନା ନାନୀ? 12 13। ଆଜି କେତେ ଦିନ ହେଲା? 16 ଦିନ ହେଲା ନା? ପୁରା ସନ୍ତୋଇ, ପୁରା ସନ୍ତୋଇ, ପୁରା ବାପା ଭଳିଆ ଆଣିଛି ଆଉ ଡୁଙ୍ଗୁଡୁ। ଆଁ, ସିଏ ନାଇଁ, ସିଏ ଇଏ ଧେଙ୍ଗଡ଼ି କି ସିଏ ଧେଙ୍ଗଡ଼ା, ଇଏ ଧେଙ୍ଗଡ଼ା। ନା ନା, ଗୋରା କଳାର କ'ଣ ଅଛି ମ? ସୁକୁଟା ସାହୁ ହୁଏ।
ଆଇଲା ସୁମିତ୍ରା ପରା।
ସୁକୁଟା ସାହୁ।
ଆସିଛି, ଏଇଠି ଅଛି ସାଡ଼ପଡ଼ାରେ।
ସୁକୁଟା ସାହୁର ଡ୍ୟାନ୍ସ ଟିକେ ଦେଖିଦିଅ। ହଁ, ଟେକ୍ନୋଲୋଜିଆ। ଆରେ ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ। ଇଏ ତା ଭାଇ।
ଆମର ଅଛି।
ଟେକ୍ନୋଲୋଜିଆ। ତ ବସିକି ଏମିତି ମସ୍ତି ଚାଲିଛି ଏଇଠି। ମୁଁ ମୋ ବୋଉ କୋଳରେ ଏଇଠି ବସିଛି।
ପୁଣି ଏବେ ପହରଦିନ ସେମିତି କହିଥିଲେ, ବାବୁ ବସେଇଥିଲା।
ଦେଖିଲି ତ ଗୋଟେ ଜିନିଷ ମୁଁ ଦେଖେ, ମୁଁ ଯେତେବେଳେ ବ୍ୟାଗ୍ ଆଣେ ଟ୍ୟୁସନ୍ ସ୍କୁଲରୁ ଆସେ, ଲାଇଟ୍ ଛାଡ଼େ, ତ ସେତେବେଳେ ମୁଁ କ'ଣ କରେ ନା ଏମିତି ବ୍ୟାଗ୍କୁ ସାଇଜ୍ କରେ। ଖାତା ବ୍ୟାଗ୍ ଏଇ କଣରେ ରଖିଦେବି। ଇଏ ପୁରା ବ୍ୟାଗ୍କୁ ସାଇଜ୍ କରିକି ନେଇକି ଚାଲେ ସ୍କୁଲ। ପିଲାଦିନର କଥା ମନେ ପଡ଼ିଗଲା ମୋତେ ଆକୁ ଦେଖିଦେଇକି। ଏଇଟା ମୁଣ୍ଡରେ ପୁରା ଆର ଦାନ୍ତ ଦେଖୁଛୁ ଟି, ଆର ଗୁଲୁ ଦେଖି, ତା ଗୁଲୁ ନାହିଁ, ଏ ଗୁଲୁ ଟିକେ ଦେଖିଲୁ। ତ ଗାଇଜ୍, ବର୍ତ୍ତମାନ ଏବେ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଆର ଷ୍ଟାର୍ଟ ହେଇଗଲା ଧାନ ଗୁନୁ ସୁନା ଡୁଡୁଣ୍ଡ ମୋ ଡୁଡୁ।
ମୁଁ ଏମିତି କରିପାରିବିନି। ତଳେ ଶୋଉନୁ।
ହଁ, ପୁଅ ସହିତ ଖେଳୁଛି। ତ ବର୍ତ୍ତମାନ ଚାଲ ଯିବା, ଚୁଡ଼ା ଭୁଜା ତ ଖାଇକି ଆସିଲେ। ବର୍ତ୍ତମାନ ଏଇଠି କ'ଣ ଖାଇବାକୁ
ଠିଆ ହେଇଛ ବୋଲୁ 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 ବୋଲୁ, ଠକୁ ଠିଆ ବୋଉ ଠିଆ।
ନାଇଁ ନାଇଁ, ମୁଁ ତା ଜେଜେମା ସହିତ ବହୁତ ଖେଳୁଛି, ମୋ ସହିତ ଖେଳୁନି ଟୋଟାଲି।